କଟକ ଭାଣପୁର ନିକଟରେ ସଡ଼କ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସୁଛି। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଭାଣପୁରଠାରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ମଧ୍ୟରେ ଧକ୍କା ହୋଇଛି। ଦୁଇ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଥିଲେ। ତେବେ ଗାଡ଼ିକୁ କାଟି ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ କରିଛି। ଅଧିକ ଅପଡେଟ୍ ପାଇଁ ଆର୍ତ୍ତତ୍ରାଣ ଦାସ ଆମ ସହିତ ଯୋଡ଼ିଛନ୍ତି। ଆର୍ତ୍ତତ୍ରାଣ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା?
ପ୍ରାୟ ରାତି 3ଟା ହେବ। ଭୁବନେଶ୍ୱର ପଟୁ ଆସୁଥିବା ଏକ ଟ୍ରକ୍ ହଠାତ୍ ଡିଭାଇଡର ଉପରେ ଚଢ଼ାଇ ଆରପଟ ରାସ୍ତାକୁ ଅତିକ୍ରମ ଯାଇ ପ୍ରଥମେ ଗୋଟେ ପିକଅପ୍ ଭ୍ୟାନରେ ପିଟିଥିଲା। ଆଉ ସେ ପିକଅପ୍ ଭ୍ୟାନଟି ଯାଇ ଗୋଟେ ସିମେଣ୍ଟ ବୋଝେଇ ଟ୍ରକରେ ପିଟି ହେଇଯିବାରୁ ସେଇ ସିମେଣ୍ଟ ବସ୍ତା ଗୁଡ଼ିକ ରାସ୍ତା ସାରା ଛିନଭିନ ହୋଇ ପଡ଼ିଯାଇଥିଲା। ରାସ୍ତା ମଧ୍ୟ କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲା। ଦୁଇ ଟ୍ରକର ଡ୍ରାଇଭର ସିଟ୍ରେ ଚାପି ହୋଇଯାଇଥିଲେ। ସଦର ପୋଲିସ ଘଟଣା ସ୍ଥଳରେ ପହଞ୍ଚି ଓଡ୍ରାଫ ଟିମ୍କୁ ଡକାଇ ଗୁରୁତର ଅବସ୍ଥାରେ ଦୁଇ ଡ୍ରାଇଭରକୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଛି।
ଓକେ, ପିକଅପ୍ ରେ କେବଳ ଡ୍ରାଇଭର ରହିଥିଲେ ନା ଅନ୍ୟ କିଏ ବି ରହିଥିଲେ?
ଡ୍ରାଇଭର, କେବଳ ଡ୍ରାଇଭର ଥିଲେ। କେବଳ ଦୁଇ ଟ୍ରକର ଡ୍ରାଇଭର ଗୁରୁତର ହେଇଛନ୍ତି।
ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କର ଅପଡେଟ୍ ପାଇଁ। କଣ୍ଟାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଭାଣପୁରଠାରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ମଧ୍ୟରେ ଧକ୍କା ହୋଇଛି। ଦୁଇ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଥିଲେ ଏବଂ ଏହାକୁ କାଟି ଓଡ୍ରାଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। କଟକ ଭାଣପୁର ନିକଟରେ ସଡ଼କ ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସୁଛି। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଭାଣପୁରଠାରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ମଧ୍ୟରେ ଧକ୍କା ହୋଇଛି। ଦୁଇ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଥିଲେ। ତେବେ ଗାଡ଼ିକୁ କାଟି ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ସଦର ପୋଲିସ ପହଞ୍ଚି ତଦନ୍ତ କରିଛି। ଅଧିକ ଅପଡେଟ୍ ପାଇଁ ଆର୍ତ୍ତତ୍ରାଣ ଦାସ ଆମ ସହିତ ଯୋଡ଼ିଛନ୍ତି। ଆର୍ତ୍ତତ୍ରାଣ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା?
ପ୍ରାୟ ରାତି 3ଟା ହେବ। ଭୁବନେଶ୍ୱର ପଟୁ ଆସୁଥିବା ଏକ ଟ୍ରକ୍ ହଠାତ୍ ଡିଭାଇଡର ଉପରେ ଚଢ଼ାଇ ଆରପଟ ରାସ୍ତାକୁ ଅତିକ୍ରମ ଯାଇ ପ୍ରଥମେ ଗୋଟେ ପିକଅପ୍ ଭ୍ୟାନରେ ପିଟିଥିଲା। ଆଉ ସେ ପିକଅପ୍ ଭ୍ୟାନଟି ଯାଇ ଗୋଟେ ସିମେଣ୍ଟ ବୋଝେଇ ଟ୍ରକରେ ପିଟି ହେଇଯିବାରୁ ସେଇ ସିମେଣ୍ଟ ବସ୍ତା ଗୁଡ଼ିକ ରାସ୍ତା ସାରା ଛିନଭିନ ହୋଇ ପଡ଼ିଯାଇଥିଲା। ରାସ୍ତା ମଧ୍ୟ କିଛି ସମୟ ପାଇଁ ବନ୍ଦ ହେଇଯାଇଥିଲା। ଦୁଇ ଟ୍ରକର ଡ୍ରାଇଭର ସିଟ୍ରେ ଚାପି ହୋଇଯାଇଥିଲେ। ସଦର ପୋଲିସ ଘଟଣା ସ୍ଥଳରେ ପହଞ୍ଚି ଓଡ୍ରାଫ ଟିମ୍କୁ ଡକାଇ ଗୁରୁତର ଅବସ୍ଥାରେ ଦୁଇ ଡ୍ରାଇଭରକୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଛି।
ଓକେ, ପିକଅପ୍ ରେ କେବଳ ଡ୍ରାଇଭର ରହିଥିଲେ ନା ଅନ୍ୟ କିଏ ବି ରହିଥିଲେ?
ଡ୍ରାଇଭର, କେବଳ ଡ୍ରାଇଭର ଥିଲେ। କେବଳ ଦୁଇ ଟ୍ରକର ଡ୍ରାଇଭର ଗୁରୁତର ହେଇଛନ୍ତି।
ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କର ଅପଡେଟ୍ ପାଇଁ। କଣ୍ଟାପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର ଭାଣପୁରଠାରେ ଦୁଇଟି ଟ୍ରକ୍ ଏବଂ ଗୋଟିଏ ପିକଅପ୍ ମଧ୍ୟରେ ଧକ୍କା ହୋଇଛି। ଦୁଇ ଟ୍ରକ୍ ଡ୍ରାଇଭର ଗାଡ଼ିରେ ଚାପି ହୋଇ ରହିଥିଲେ ଏବଂ ଏହାକୁ କାଟି ଓଡ୍ରାଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।